ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ମଣ୍ଡଳ ଗଣକମଣ୍ଡଳୀୟ ପଣ୍ଡିତ ସଭା, ଯାଜପୁର।
ତ ସାମୂହିକ ବ୍ରତୋପନୟନ ସେବା କାର୍ଯ୍ୟକ୍ରମ ଆପଣ କରୁଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦ ପକ୍ଷରୁ ପ୍ରତିବର୍ଷ ଅନଗ୍ରସର ବ୍ରାହ୍ମଣ ପିଲାମାନଙ୍କର ନିଃଶୁଳ୍କ ବ୍ରତୋପନୟନ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୁଏ। ଚଳିତ ବର୍ଷ 15 ଜଣ ଆର୍ଥିକ ଅନଗ୍ରସର ପିଲାଙ୍କୁ ଏଠାରେ ଆମେ ନିଃଶୁଳ୍କରେ ବ୍ରତ କରୁଛୁ। ଉଦ୍ଦେଶ୍ୟ ହେଉଛି, ଯାଜପୁର ହେଉଛି ପଞ୍ଚବକାରର କ୍ଷେତ୍ର। ବରାହ, ବିରଜା, ବେଦ, ବିପ୍ର ଅର୍ଥାତ୍ ବ୍ରାହ୍ମଣ, ଏଇମାନଙ୍କୁ ନେଇ, ଏଇ ପଞ୍ଚବକାରକୁ ନେଇ ଏ କ୍ଷେତ୍ର ପ୍ରତିଷ୍ଠା ଲାଭ କରିଥିଲା ଅତୀତରେ। ତେଣୁ ଯାଜପୁର ବ୍ରାହ୍ମଣ୍ୟ ପରମ୍ପରା ବହୁତ ବଳିଷ୍ଠ ଏବଂ ପ୍ରାଚୀନ ମଧ୍ୟ। ସେହି ପରମ୍ପରାକୁ ସମ୍ମାନ ଜଣାଇ ଆମର ଉତ୍ତର ପିଢ଼ି ବ୍ରାହ୍ମଣମାନଙ୍କୁ କାର୍ଯ୍ୟଦକ୍ଷ କରିବା ପାଇଁ ଏବଂ ସେମାନଙ୍କ କାନ୍ଧରେ ଯଜ୍ଞୋପବୀତଟି ଦେଇ ସେମାନଙ୍କୁ ଦେବପୂଜା କରିବା ପାଇଁ, ସନ୍ଧ୍ୟା ତର୍ପଣ, ଗାୟତ୍ରୀ ପ୍ରଭୃତି ପାଠ କରିବା ପାଇଁ ଆମେ ଅଧିକାର ପ୍ରଦାନ କରୁଛୁ ଏହି ଉତ୍ସବ ମାଧ୍ୟମରେ। କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଆଜି ସମାଜରେ ଯେଉଁ ପ୍ରକାର ଆଧ୍ୟାତ୍ମିକ ଅଧପତନ ଘଟିଛି, ଯେଉଁ ପ୍ରକାର ସାଂସ୍କୃତିକ କ୍ଷୟ ଘଟୁଛି, ତାହାକୁ ନିରାକରଣ କରିବା ପାଇଁ ଆଗାମୀ ପିଢ଼ିର ବ୍ରାହ୍ମଣ ପିଲାମାନଙ୍କୁ ଆମେ ଉପବୀତ ବା ଯଜ୍ଞୋପବୀତ ପ୍ରଦାନ କରି ସେମାନଙ୍କୁ ଏହି କାର୍ଯ୍ୟରେ ସାମିଲ କରିବା ପାଇଁ ପ୍ରୟାସ କରୁଛୁ। ଏବଂ ଏହି ଉଦ୍ୟମ ଦୀର୍ଘ 15 ବର୍ଷ ଧରି ଚାଲିଥିଲା ବେଳେ ଚଳିତ ବର୍ଷ 16 ବର୍ଷରେ ଆମେ ପଦାର୍ପଣ କରିଛୁ ଏଇଭଳି ମହନୀୟ କାର୍ଯ୍ୟ କରିବା ପାଇଁ। ପରିଷଦର ସମସ୍ତ କର୍ମକର୍ତ୍ତା ତଥା ବିରଜା ମଣ୍ଡଳର ବିଭିନ୍ନ ଜିଲ୍ଲାରୁ ଆସିଥିବା ସମସ୍ତେ ଏଠାରେ ସହଯୋଗ କରୁଛନ୍ତି ଏବଂ ସମସ୍ତଙ୍କର ସହଯୋଗ ଏବଂ ସଦିଚ୍ଛା ବଳରେ ଏଭଳି ଏକ ମହତ୍ କାର୍ଯ୍ୟ ପ୍ରତିବର୍ଷ ବେଶ ସୁନ୍ଦର ଭାବରେ ଏଠାରେ ପରିଚାଳିତ ହେଉଛି। ଏବଂ ଆମର ଆଶା ଏବଂ ବିଶ୍ୱାସ, ଯାଜପୁରର ବ୍ରାହ୍ମଣ୍ୟ ଧର୍ମ ପରମ୍ପରାକୁ ଅଧିକରୁ ଅଧିକ ବଳିଷ୍ଠ ଏବଂ ଗତିଶୀଳ କରିବା ପାଇଁ ନିଶ୍ଚିତ ଭାବରେ ଆମେ କିଛି ନା କିଛି ସହଯୋଗ କରିବୁ, ଏହି ଆଶା ଏବଂ ବିଶ୍ୱାସ ଆମର ରହିଛି।
ମୁଁ ବିରଜା ମଣ୍ଡଳ ବିଦ୍ୱତ୍ ପରିଷଦର ସମ୍ପାଦକ ପଣ୍ଡିତ ପ୍ରମୋଦ କୁମାର ଦାସ।
ଯେଉଁ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ କ'ଣ?
ଆମର ଏଇ ଯେଉଁ ଉପନୟନ କାର୍ଯ୍ୟକ୍ରମ ଆମ ପରିଷଦ 2005 ମସିହାରେ ଗଠିତ ହେଲା। 2006 ଠାରୁ ଅଦ୍ୟାବଧି ଆମେ ଏ ଉପନୟନ କାର୍ଯ୍ୟକ୍ରମ କରିଆସୁଛୁ। ଆମର ଏ ଉପନୟନ କାର୍ଯ୍ୟ ପାଇଁ ବିଭିନ୍ନ ଜିଲ୍ଲାରୁ, ସାରା ଓଡ଼ିଶାରୁ କହିଲେ ଅତ୍ୟୁକ୍ତି ହେବନି, ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିକି ଏଠି ଉପନୟନ, ବ୍ରତ ଉପନୟନ କାର୍ଯ୍ୟକ୍ରମ ସମାପନ କରିକି ଯାଇଛନ୍ତି। ଏ ବର୍ଷ ବାଲେଶ୍ୱରରୁ ଆଉ ସୁନ୍ଦରଗଡ଼, ରାଉରକେଲାରୁ ଆଉ ମାର୍ଥାପୁର, ଢେଙ୍କାନାଳରୁ, କେନ୍ଦ୍ରାପଡ଼ାରୁ ଏବଂ ଯାଜପୁରରୁ, ଭଦ୍ରକ ଜିଲ୍ଲାରୁ ବହୁ 15 ଜଣ ପିଲା ଆସିକି ଉପନୟନ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଏମାନଙ୍କୁ କୌଣସି ଦେୟ ଦେବାକୁ ପଡ଼େ ନାହିଁ। ଯେଉଁ ବ୍ରତ ଭିକ୍ଷା ମିଳେ, ଆମେ ଗୋଟେ ସମୂହ ସମସ୍ତଙ୍କ ପାଇଁ ଗୋଟେ ବ୍ରତ ଭିକ୍ଷା କରୁ। ଯେଉଁ ବ୍ରତ ଭିକ୍ଷା ମିଳେ, ତାକୁ ସମାନ ଭାଗରେ ସମସ୍ତଙ୍କୁ ବାଣ୍ଟି ଦେଉ ଏବଂ ତାଙ୍କର କୌଣସି ପ୍ରକାରର ଖର୍ଚ୍ଚ ଏଠି ଦେୟ ଦେବାକୁ ପଡ଼େ ନାହିଁ କି ଖର୍ଚ୍ଚ କରନ୍ତି ନାହିଁ। ସେମାନେ ଆସନ୍ତି, ଏଠାରେ ଉପନୀତ ହୁଅନ୍ତି। ତାଙ୍କୁ ସକାଳୁ ଆମେ ଗୋଟେ ସୁଜି ଉପମା ଏବଂ ଡାଲମା ଜଳଖିଆ ଖାଇବାକୁ ଦେଉ। ମଝିରେ ମଝିରେ ସରବତ ଦିଆଯାଇଥାଏ। ବିଭିନ୍ନ ପ୍ରକାରର ସରବତ କରାହେଇକି ଦିଆଯାଏ। ଆଉ ତାପରେ ବ୍ରତଘର ସରିଲା ପରେ ସେମାନଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ଅଛି, ଅନ୍ନପ୍ରସାଦ ଦିଆଯାଏ। ଏଇଭଳି ବ୍ୟବସ୍ଥା ନେଇ ଆମେ ଏହାକୁ କରି ଆସୁଅଛୁ। ବିଗତ 3 ବର୍ଷ ଆମେ କରିପାରିଲୁ ନାହିଁ। ଗୋଟେ ବର୍ଷ ହଇଜା ଲାଗି ବନ୍ଦ ହେଲା, 2 ବର୍ଷ କରୋନା ପାଇଁ ବନ୍ଦ ହେଲା। ତାକୁ ଛାଡ଼ିଦେଲେ ଆଉ ପ୍ରତିବର୍ଷ ଆମେ କରି କରିକା ଆସୁଛୁ। ଏଥିରେ ଆମର ଯାଜପୁର ସହରର ସମସ୍ତ ଅଧିବାସୀଗଣ ଏବଂ ଆମର ପରିଷଦର ସମସ୍ତ ସଭ୍ୟ ଏବଂ ଅନ୍ୟ କିଛି ବଦାନ୍ୟ ବ୍ୟକ୍ତିମାନଙ୍କର ଦାନରେ ଏ ଉପନୟନ କାର୍ଯ୍ୟ ସୁଚାରୁ ରୂପେ ପରିଚାଳିତ ହେଇ ଆସୁଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।